22 ପାହାଚ ବାଟେ ଗଲେ ବାଁ ପଟେ କାଶୀ ବିଶ୍ୱନାଥ ଅଛି, ବହୁ ଦେବଦେବୀ ଅଛନ୍ତି। କିନ୍ତୁ ସମୟ ଦେଖିବାକୁ ପଡ଼ିବ, ଯେହେତୁ ଆପଣ ଦର୍ଶନ କରିବାକୁ ଯାଉଛନ୍ତି, ତେଣୁ ଆଗ ଯାଇକି ଜଗନ୍ନାଥଙ୍କ ପାଖରେ ପହଞ୍ଚିବେ। ଯେତେବେଳେ ପହଞ୍ଚିଗଲେ, ମୁଣ୍ଡିଆ ମାରି ସାରିଲେ, ଆପଣ ଯୋଉ ଦ୍ୱାର ବାଟେ ବାହାରନ୍ତୁ, ଉତ୍ତର ହଉ ନହେଲେ ଦକ୍ଷିଣ ହଉ, ଆପଣ ଯୋଉ ପଟେ ବାହାରୁଛନ୍ତି ବାହାରନ୍ତୁ, କିନ୍ତୁ ଆପଣଙ୍କୁ ଯିବାକୁ ପଡ଼ିବ ପଶ୍ଚିମ ଦ୍ୱାର।
ମା ସବୁ ଶୋଇଛନ୍ତି। ମାମା ଠାକୁରଙ୍କୁ ଦେଖିବ।
ହରେ ରାମ ହରେ ରାମ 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 ହରେ ହରେ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ।
ସକାଳୁ ସକାଳୁ ବାପା ପୂଜା କଲେ, ମୁଁ କାମ କିଛି ପୂଜା ପୂଜି ସବୁ ସାରି ଦେଇଛି। ଜଲ୍ଦି ଉଠିଲା ଆଜି 6ଟା ବେଳକୁ। ମା ସବୁ ଶୋଇଛନ୍ତି। ହଁ, ମୁଁ କ'ଣ ଯାଏ ଚାହା ଟିକେ ବାପାଙ୍କୁ ବସେଇବି। ଚାହା ବସେଇବି, କାମ ବସେଇବି।
ଇଏ ସେ ବୁଢ଼ା ଆଉ ସେ ଯିଏ କହୁଥିଲା।
ହଁ, ଏଇ ଯୋଉ ପିଲା। ବାସ୍, ସେ ଯୋଉ କହୁଥିଲା ଯିଏ।
ତିନି ଜଣ ଅଛନ୍ତି ଆଉ।
ହେଲା, ଏମାନେ ତିନି ଜଣ ହିଁ ଚଲଉଛନ୍ତି ସେମାନେ। ଆଉ ଦେଖିବ।
ଉଠିକି ଚାହା ପିଇଲେଣି। ବାପାଙ୍କୁ ମିଶ୍ରି ଫିଶ୍ରି ପାଣି ଦେଇଦେଲି, ଚାହା ପିଇଦେଲେ ବାପା। ତାପରେ ଛତୁଆ ଦେବିନି ଆଜି ବାପାଙ୍କୁ, କାହିଁକିନା ମୁଁ କାଲି ରାତିରେ 12ଟା ହେଇଗଲା। ବିରିୟାନୀ ଟିକେ ପେଶିକି ଏଠି ରଖିଛି ଆଉ ବୁଟ ଆଳୁ ତରକାରୀ ରଖିଛି, ଟିକେ କରିଦେବି, ତାପରେ ବାପାଙ୍କୁ ଖାଇବାକୁ ଦେବି। ତରକାରୀ ଅଲରେଡ଼ି ମୋର ହେଇଗଲା। ଏବେ ଚକୁଳି ପିଠା କରିବାର ବାକି ଅଛି। ତରକାରୀଟାକୁ ଓହ୍ଲେଇକି ତାୱାଟା ବସିକି ଚକୁଳି ପିଠା କରିବା। ହଁ, ବହୁତ ପ୍ରେସର ଆମର ଖରାପ ହେଉଛି। ସେପଟେ ଭାତ ପାଣିକୁ ବସେଇ ଦେଇଛି, ବାପାଙ୍କୁ କରିବି। ବାଇଗଣ ବି ଧୋଇ ଦେଇଛି। ବାଇଗଣ ଏ ନାଡ଼ରେ ପିଠା ହେବ। ମୁଣ୍ଡଟା ବୁଲଉଛି। କାଲି ରାତି 3:30 ହେଇଗଲା, ଦେଖିଥିବେ ତ। ମୁଁ କାଲି ଗୋଟେ ରାତିରେ 12:30 ବେଳକୁ ଖାଉଥିଲି, ଏବେ 3:30 ହେଇଗଲା। ଆଉ ଏମିତି ଅସୁବିଧା ହେଲା, ଆଉ କ'ଣ କରିବା? ଦେଖେ, ଆରପଟେ ଯେଉଁ ପାଣି ଚାଲିଛି, ଚାଉଳ ଟିକେ ପକେଇଦେବା। ମୁଁ ଆଜି କିଛି ବି ଇଏ କରିପାରିଲିନି। ଭାତ, ଚକୁଳି ପିଠା ତରକାରୀ କଲି, ସେମାନେ ସବୁ ଖାଇଲେ। ଭାତ କଲି, ଡାଲି କଲି, ପନିର ତରକାରୀ କଲି। ଏବେ କଲରା ଭାଜିବି, ସେଥିପାଇଁ ମୁଁ ଆଜି କିଛି କରିପାରିଲିନି। ଆଉ ପୁରା ବ୍ୟସ୍ତ, ମାନେ ବହୁତ ବ୍ୟସ୍ତ ଥିଲି। ପୁଣି ଏବେ ଜଣେ ହଠାତ୍ ଆସିକି ପହଞ୍ଚିଲେ, ତାଙ୍କୁ ଲେମ୍ବୁ ସରବତ କରିକି ଦେବାକୁ ପଡ଼ିଲା। ବାପା କହିଲେ, ତ ମାନିବାକୁ ପଡ଼ିବ, କେମିତି ସମ୍ଭାଳିଛୁ ତୁ ଏତିକି ଜିନିଷ। ମୁଁ କହିଲି, ହଁ ପରା। ଆଉ ସେଥିପାଇଁ ମୁଁ କହିଲି, କଲରା ଗୁରା କେତେ କଷ୍ଟ, କାଲି ବାପା ଆଣିଛନ୍ତି, ଆଉ କଲରା ଟିକେ ଭାଜିଦେବା, ସେ ତ ପଳେଇବେ ମଙ୍ଗଳବାର ଦିନ, ଆଉ ଭାଜିଦେବା। ସେଥିପାଇଁ ଡାଲି ପନିର କଲେ ଶ୍ରୀକାନ୍ତ କହିବେ ପନିର ମୁଁ ଖାଇବିନି, ସେ ଟିକେ ନ ଖାଇବି ପନିର, ବେଶୀ ଖାଇବିନି, ମାନେ ଆଳୁ ଖାଇବି ଖାଲି। ତେଣୁକରି ମୁଁ କହିଲି କଲରାଟା ଭାଜି ସବୁଆଡ଼ୁ କାମ ଦେବ, ଡାଲି କରିବ। କାମ କାମ।
କାହିଁ ତା ଖାଇବାକୁ ମତେ ଭଲ ଲାଗେ।
ପନିର କ'ଣ ଖରାପ ହେଇଛି? କିନ୍ତୁ ମତେ ସବୁଠୁ ବେଷ୍ଟ କଲରା। ଏଇଭଳିଆ ଭଜା, ଆଳୁ କଲରା ଏଇଭଳିଆ ଭଜା ହବ, ମୁଁ ଖାଏ, ମାନେ ଖାଏ ଅଧିକ ଟିକେ ଆଉ ପସନ୍ଦ।
ଖାଉ। ମୁଁ ପ୍ରାର୍ଥନା କରିସାରିଲାଣି, ବାପା କରୁଛନ୍ତି।
ପ୍ରାର୍ଥନା।
ଜୟ ଜଗନ୍ନାଥ ଆଦି କନ୍ଦ, ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି। ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି। ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ। ବୋଲ ହରି ବୋଲ ହରି ବୋଲ ବୋଲ ହରି। ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ। ବୋଲ ହରି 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 ବୋଲ।
ସେখানে ଯାଇଛନ୍ତି, କ'ଣ ଗୋଟେ ଯାଇଛନ୍ତି, ତାଙ୍କର ମାଉସୀ ତ ଆଣିନଥିଲେ। ବାପା ତାର ଲାଗିଛନ୍ତି ପ୍ରାର୍ଥନାରେ। ଏଇଟା ବୋଧେ କ'ଣ ଜାଣିପାରୁଛି ପୁରା ଜାଣିବାକୁ
ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ।
ମାନେ
ଆମେ କଣ ମୂର୍ଖ ହେଲେ ବି କଣ?
ନା ନା, ମୂର୍ଖ କାଇଁ? ଇନଡାଇରେକ୍ଟ ଏଟା ପୁରା ସେବା।
ପୁରା ସେବା ହବ।
ଏଇଟା ସେବା ମାନେ
ଲୋକଙ୍କୁ ବୁଝେଇ ବାଝେଇ ତାଙ୍କୁ ଲାଇନ ନେଇକି ନବା କଣ ଛୋଟିଆ କଥା?
ତମେ ଯେତେବେଳେ ମାଛ ବୁଟି ହଉଛ, କେତେ ଭାବିଲ ଖୁସି ମାନେ ଇଏ।
ଛୋଟିଆ କଥା ନୁହଁ। ଆକୁ ବୁଝେଇ ପାରୁଛ ଲୋକଙ୍କୁ ଲାଇନ ଏଇଟା ବଡ଼ ଭାଗ୍ୟର କଥା।
ଦେଖ ତମ ଘରୁ
ସେଦିନ ସେ ଫଟୋ ଗୁଡ଼ା ଉଠେଇଲେ ଯେ ଟିକେ ମାନେ ଆଡଜଷ୍ଟ କରିପାରିଲେନି।
ତମ ଘର ହେଇଥିବ।
ତାଙ୍କର ମେସେଜ ଯାଇଥିବ।
ହଁ।
ତାଙ୍କ ନମ୍ବରକୁ।
ଆଉ ନମ୍ବର ସବୁ ପଡ଼ିଛି।
ସବୁ ଯାଇଛି,
ସେ ମେସେଜ ଯାଇଥିବ, ପଲିସି ହେଇଯାଇଛି, ଆଉ କରିବ କଣ?
କେବେ କହୁନ।
କାଶୀ ବିଶ୍ୱନାଥ ଦର୍ଶନ କରିକି ଆସିଲୁ।
ହଁ, କାଶୀ ବିଶ୍ୱନାଥ ଯିବା। ସେ ତ ମାନେ ଏମିତି ଜାଗା ପୁରୀ ଭଳିଆ।
କହିବ ହେଲା।
ଦିନ ସାରା କାମ କରୁଛି ଆଜି।
ହଁ।
ଏଇଟା ଚିଡ଼ଚିଡ଼ା ହେଇଗଲାଣି ପୁରା।
ଆଚ୍ଛା, ତମେ କହିଛ ଆମ ଷ୍ଟୁଡ଼ିଓ ଅଛି ବୋଲି।
ଚକଟା କରୁଛି।
ହଁ।
ନହେଲେ ସବୁଥିରେ ଖାଲି ଲେଟ୍, କୋଉଥିରେ ଗୋଟେ ସୁବିଧା ନାହିଁ। ଆଗ୍ରହ ହେଇଛନ୍ତି। ଆଜି ଦିନ ସାରା ଟେନସନ୍ ଟେନସନ୍ ଗଲା। ଆକ୍ଚୁଆଲି ହାମିନି ଜାମିନି ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି କେବେ ଆ ଭିତରେ ମୁଣ୍ଡ ଖେଳେଇବନି। ମୋ ମୁଣ୍ଡ ପୁରେଇଛି ପୁରେଇଛି ବୋଲି।
ଆଚ୍ଛା, ଠିକ ଅଛି।
ମାନେ ଏତେ ବେଜିତ ହେଲାଣି ଆଜି ଦିନ ସାରା, ମୁଣ୍ଡ ଖରାପ।
ଆଗରୁ ଟିକେ କହିବ ହେଲା।
ନା କହିବ ନା ସହିବ, ନା କହିବୁନି ନା ସହିବୁ।
ସେ ତମେ କଣ କଣ୍ଟାକ୍ଟ କରୁଛ, କଣ କଥାବାର୍ତ୍ତା ହେଇଛ? ଆଚ୍ଛା, ହଉ, ତମେ କଥାବାର୍ତ୍ତା ହୁଅ। ହଁ।
କହିହେବନି, ସହିବନି। ଆକ୍ଚୁଆଲି କରିବା କଥା ନାହିଁ କିଛି, ଗୋଟେ ଶିକ୍ଷା।
ସୁଭାଷ।
କ'ଣ ହେଲା?
ରୂପା ପିଣ୍ଟୁ ଆଇବେ ତ ତାଙ୍କ ଘରକୁ?
ତାଙ୍କ ଘରକୁ?
ହୁଁ।
ରୂପା ପିଣ୍ଟୁ ତାଙ୍କ ଘରକୁ? ଏଇ ସୁଭାଷ ଆମ ସାହିର?
ହୁଁ।
କଣ ପାଇଁ ଆସିବେ?
ତାଙ୍କର ସେ ଚିହ୍ନା ପରିଚୟ ଥିବେ।
ତାଙ୍କର ସସ୍ମିତା ମିଶ୍ର ଚିହ୍ନା ପରିଚୟ।
ସସ୍ମିତା ମିଶ୍ର ଚିହ୍ନା ପରିଚୟ, ସେ ରୂପା ପିଣ୍ଟୁ ବି ଚିହ୍ନା ପରିଚୟ।
ହଁ, ସେଠୁ?
ସେ ଆସିବେ ଏଠିକି ଧରିକି, ସେ ଆସିବ ତାଙ୍କୁ।
କେବେ?
ସେ କହିବ ମତେ, ମୁଁ କହିଲି ଗୋଟେ 2 ଦିନ ଆଗରୁ କହିବ।
ଆଉ ଟଙ୍କା କଣ କହୁଛି ମତେ କହିବ ବୋଲି?
ସେ କହିଲା ତା ଯାହା ଛିଡ଼ିବ ଟିକେ ମୋ
ନା, ରୂପା ପିଣ୍ଟୁ ବହୁତ ଭଲ। ତମେ ଡାଇରେକ୍ଟ କଣ୍ଟାକ୍ଟ କରିବ, ଫାଷ୍ଟ ପ୍ରଥମ ଥର କରିଦେବ।
ଆରେ, ଆଉ କଣ?
ହଁ, ପ୍ରଥମ ଥର କରିଦେବ, ମୁଁ କଥାବାର୍ତ୍ତା କରିଦେବି ତାକୁ ସ୍ତ୍ରୀ ସହିତ ନେଇକି ନମ୍ବର ଫମ୍ବର, ତମେ ତାଙ୍କର ପର୍ସନାଲ କରିବ ଯେତେବେଳେ କରିବ, ସରିଲା।
ସେ ଆଗ ତାଙ୍କର ଏଇନା ପଇସା ବହୁତ ଅଛି ନା, ସେମାନେ ବଡ଼ ବଡ଼ ଷ୍ଟୁଡ଼ିଓରେ କରୁଛନ୍ତି।
ନାଇଁ, ଆମ ପାଖକୁ ଯିଏ ଥରେ ଆସିବ ମାନେ ସେକେଣ୍ଡ ଥର ଆସିବା ଛାଡ଼ ଛାଡ଼, କିନ୍ତୁ ମୁଁ ଥରେ ଆସିବା ଦରକାର। ତମେ ଯାଅ, ମୁଁ ଟିକେ ଟେନସନ୍ ଅଛି ଆଜି। ତମେ ଗଲ, ମୁଁ ଏଠି କଥା ହଉଛି ଫୋନରେ, ହେଲା। ମୁଁ ଆଜି ଦିନ ସାରା ଟେନସନ୍ରେ ଅଛି, ମୋ ମୁଣ୍ଡ ବି ଖରାପ, କାମ ଦଉନି। ଆଉ ଆସି କହିଥିଲେ ତାଙ୍କର କ'ଣ ଅଛି, ରୋଲ ଅଛି ନା ରୋଲ ଅଛି, ବସିଲେ ଉଠିଲେ ଲଗେଇ ପକେଇ ମୁଁ କହିପାରିବିନି।
କହିଲେ ଆକ୍ଚୁଆଲି ଖରାପ, ମୁଁ କହିବିନି, ଛାଡ଼। ଏଠି ତ ଟେନସନ୍ ଅଛି, କହିବିନି। କହିଲେ ଦୋଷ ଲାଗିବ, ପାପ ହେଇଯିବ କହିଲେ। ଗୋଟେ ଗୋଟେ ଏମିତି କିଛି କଥା ଥାଏ, କହି ହୁଏନି। କେମିତି କହିହେବ? କହିହେବନି ସମସ୍ତ ଇଏରେ। ସେଥିପାଇଁ ଆକ୍ଚୁଆଲି ସତ କଥା କିନ୍ତୁ ହାମିନି ଜାମିନି ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି। ଏଇଟା କ'ଣ ପୂର୍ବପୁରୁଷରୁ ଭୁଲ ଅଛି? କେବେ ହେବନି। ମୁଁ କେବେ ଏମିତି ହୁଏନି। ଆକ୍ଚୁଆଲି ମୁଁ ଏମିତି ମଝିରେ ପଶିକି ଅପଦସ୍ଥ ବହୁତ ରହିଛି। ଏଇଟା ଗୋଟେ ଶିକ୍ଷା ପୁଣି ମୁଁ ହେଇଛି ଆଜି। ମନ ଭଲ ନାହିଁ ବିଲକୁଲ ମୋର। ଅସମ୍ମାନ ଲାଗେ ନା, ଜଣଙ୍କ ଆଗରେ ବେଜିତ ହେବା ଲାଗେ। ବେଜିତର ଆଉ ସମ୍ମାନର କ'ଣ ଯିଏ ହେଇଥିବ ସେ ଜାଣିବ ତାକୁ କେତେ କଷ୍ଟ ଲାଗୁଥିବ ଯେ। ସବୁବେଳେ ମାନେ ଠିକ୍ ମୋମେଣ୍ଟରେ ମନା କର। ସେଥିପାଇଁ ମୁଁ ଆଜି ବେଶୀ ବି ବ୍ଲଗ୍ କରୁନି। ଟେନସନ୍ରେ ମୁଁ କିଛି କରିବି ପାରିବିନି, ଛାଡ଼। ଆଉ କାଲି ବାପା ଶ୍ରୀକାନ୍ତଙ୍କୁ ନେଇକି ଯିବେ ବାଇକ୍ରେ, ଯେଉଁ ବାଇକ୍ରେ ବୋଧେ ଧବଳେଶ୍ୱର। ମୋର ତ ଭାରି ଇଚ୍ଛା ଥିଲା, ହେଲେ ତିନି ଜଣ ଯାଇ ହେବ କି ନାହିଁ କହିପାରିବିନି ବାଇକ୍ରେ। ଆଉ ବସ୍ରେ ଅପେକ୍ଷା କରିବା ପରେ ଦେଖିବା କ'ଣ ହେଉଛି। ମୋର ତ ବାବାଙ୍କ ପାଖକୁ ଯିବାକୁ ଇଚ୍ଛା ଅଛି। ଆଉ କ'ଣ ହେଉଛି ଦେଖିବା, ଆଉ କ'ଣ କରିବା ଆଉ। ଯାହା ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ବି ଆଶୀର୍ବାଦ, ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ଭଲ ପାଇବା ମୋତେ ଯାହା ହଉ ମୁଁ ଏତେ ବାଟ ନେଇଯାଇଛି। ତେଣୁକରି ମୁଁ ବହୁତ ବହୁତ ଧନ୍ୟ ମନେ କରୁଛି ନିଜକୁ, ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି। ନାଇଁ, ସତରେ ଯାହା ହଉ, ଗୋଟେ କଥା କହିବି, ବଡ଼ ବଡ଼ ସିଙ୍ଗର ମାନେ ଅଛନ୍ତି, ବଡ଼ ବଡ଼ ପ୍ଲେବ୍ୟାକ୍ ସିଙ୍ଗର ମାନଙ୍କ ପାଇଁ, ମୁଁ ଆମମାନଙ୍କ ଭଳିଆ କହୁନି, ମୁଁ ଏତେ ଭାଇ ବଡ଼ ସିଙ୍ଗର ନୁହଁ, ହେଲା। ମାନେ ସିଙ୍ଗର ଅଛନ୍ତି, ଫେସବୁକ୍ ହଉ, ଇନଷ୍ଟା ହଉ, ଟ୍ୱିଟର ହଉ, ଆମର ଏନିୱେ ଯାହା ବି ହଉ, ସେମାନେ ଦେଖିବେ। ଆକ୍ଚୁଆଲି ପବ୍ଲିକ୍ আমরা ସମସ୍ତ ଭଳିଆ ପବ୍ଲିକ୍ ଲୋକ ଦେଖିଲେ ଜଣେ ଜଣେ ହାଇଲାଇଟ୍ ହୁଅନ୍ତି, ଯେ ତାଙ୍କୁ ଭୁଲିଯିବେ, ମାନେ ବୁଝିପାରିଲେ? ମାନେ ଏବେ ସେମାନେ ଛାଡ଼ୁଛନ୍ତି, ଆମେମାନେ ତାଙ୍କର ଦେଖିବୁ, ତାଙ୍କର ଲାଇକ୍, କମେଣ୍ଟ, ସବସ୍କ୍ରାଇବର ସବୁ ବଢ଼ିବ। କିନ୍ତୁ ଆମେମାନେ ଗୋଟେ ପୋଷ୍ଟ କଲେ, ଯଦି ପୋଷ୍ଟ କରିବା, ସାଙ୍ଗେ ସାଙ୍ଗେ ଦେଖିବେନି। କିନ୍ତୁ କାହା ପାଇଁ ସେ ଭୁଲି ଯାଆନ୍ତି ଆକ୍ଚୁଆଲି। ଏବେ ଏଇନା ମୁଁ ଗର୍ବ କରିବି, ହଁ, ଗୋଟେ କଥା ମୁଁ ଏବେ ଗର୍ବ କରିବି। ଯଦି ବି ମୁଁ ଆଜି ଏଇଠୁ ଏତିକି ବାଟ ଯାଇଛି, ମୋ ମନ ମନ ପଳେଇଛି, ଆପଣମାନେ ଦେଖିନାହାନ୍ତି, ଆପଣମାନେ ମୋତେ ନେଇନାହାନ୍ତି ଏତେ ବାଟ, ଆଉ କିଏ ନେଇଛି? ମୋ ମନ ପଳେଇଲି ନାହିଁ। ଜଣଙ୍କ ପଛରେ ଜଣଙ୍କ ହାତ ଥାଏ। କେବଳ ଆମ ଭଳିଆ ୟୁଟ୍ୟୁବ୍ ମାନଙ୍କର ବଢ଼ିବା ପଛରେ ଆପଣମାନଙ୍କର ହିଁ ହାତ ଅଛି। ଯେ ବୁଝିଛି ବୁଝି, ଆଉ ସ୍ୱାର୍ଥପର ହେଲେ ବହୁତ କମ୍ ଦିନ, ବେଶୀ ଦିନ ଲାଷ୍ଟିଂ ଡାଉନ୍ ହେବ ବରଂ ଡେଭଲପମେଣ୍ଟ କେବେ କରିପାରିବେନି ସ୍ୱାର୍ଥପର ହେଲେ। କେତେ ପତଳା ପତଳା ପିଠା କରି ପୁରା କାଗଜ। ଏବେ ମନ ମାନେ ଭାଙ୍ଗିଗଲା, ଇଚ୍ଛା ଭାଙ୍ଗିଗଲା, ମନ ଭାଙ୍ଗିଗଲା, ଭଲ ଲାଗୁନି। ଛାଡ଼ନ୍ତୁ, କ'ଣ କରିବା, ଏମିତି ଗୋଟେ ଗୋଟେ ସମୟ ଥାଏ। କ୍ଷୀର ଏଇଠି ବସେଇଛି, କ'ଣ ପଡ଼ିବ କ'ଣ ନାହିଁ। ବାପା ଯାତ୍ରା ଦେଖୁଛନ୍ତି। ଏମିତି ଏକ ସମୟ ଅଛି, ଏଇଟା ମୋର ନା ସବୁବେଳେ ଲାଗିଯାଉଛି ଇଏକୁ, ଏ ଟାଣିବାକୁ ମୋତେ ବିରକ୍ତ ଲାଗୁଛି, ଚିଡ଼ଚିଡ଼ା ଲାଗେନି ପୁରା। ସେଥିପାଇଁ ଭଲ ଲାଗେ, କିଛି ଭଲ ଲାଗେନି, ଯାହା ହେଉଛି ହଉ।
ଆଉ ରାଉରକେଲା ଆଡ଼େ ବର୍ଷା ହେଇଗଲା।
ହୁଁ, ସନ୍ଧ୍ୟାରୁ।
କହୁଥିଲା ଆଜି ଆରମ୍ଭ ବୋଲି ଆଉ।
ମୁଁ ଏଠୁ ସାଙ୍ଗେ ସାଙ୍ଗେ ଚାଲିଯିବି, ହେଲେ ମା, ଗୋଟେ କଥା କହିଯାଉଛି, ଆଶିଷ କି ମୁଁ ସାଙ୍ଗରେ ନେଇକି ଆସିବି ଆଉ ତତେ ଏଠୁ ସାଙ୍ଗରେ ନେଇକି ଯିବି। ସେଦିନ ତୋ ନିଜ ମୁହଁରେ ତୁ ନିଜେ ସ୍ୱୀକାର କରିବୁ ତୁ ମୋ ଝିଅ ଅର୍ଚ୍ଚନା ବୋଲି। ଆସିବି ମା, ମୁଁ ଆଉ ଥରେ ନିଶ୍ଚୟ ଆସିବି।
ତ ଖାଇ ପିଇକି ବାସନ ଫାସନ ମଜା ସରିଲାଣି। ସେ ତାଙ୍କ କାମ କରିବା ବସିଛନ୍ତି ଆଉ ବାପା ସେଇଠି ଦେଖୁଛନ୍ତି। ଦେଖୁଛନ୍ତି ଯାତ୍ରା। ତ ତେଣୁକରି ଆଜି ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଶା ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ ଥଣ୍ଡା ହେଇଗଲା ବୋଧେ।
ଆପଣମାନଙ୍କର ତାକୁ ଦୈବିକ ଯାତ୍ରା ଆପଣମାନଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି, ମାନେ ଟିକେ ଜଷ୍ଟ। ତ କ'ଣ କରିବି, ଆଶିଷ ରହୁଛି। Good night, Jay Jagannath, Sairam, love you all.